କ'ଣ ଆପଣଙ୍କ ନାଁଟା କହିଲେ?
ସ୍ୱର୍ଣ୍ଣପ୍ରଭା ପ୍ରଧାନ।
ଆଜି ପଞ୍ଚାୟତକୁ କାହିଁକି ଆସିଥିଲେ?
ପଞ୍ଚାୟତ ଆଜ୍ଞା, ସରପଞ୍ଚଙ୍କ ନାଁରେ ଅଭିଯୋଗ ଆଣିବାକୁ।
କ'ଣ ହେଇଛି? କ'ଣ କୋଉ ଅଭିଯୋଗ?
ଅଭିଯୋଗ ଆଜ୍ଞା, ମୋ ସ୍ୱାମୀ ମୋତେ 18 ବର୍ଷ ହେଲା ପଚାରୁନାହାନ୍ତି। ସିଏ ତାଙ୍କ ଭାଉଜଙ୍କୁ ରଖିଛନ୍ତି। ସେଥିପାଇଁ ତାର ଜମିବାଡ଼ି ସବୁ ଯାକ ମୋ ଦେଢ଼ଶୁର ବିକିଲେ ସବୁଥିରେ ରାଜି ହେଇଯାଉଛନ୍ତି। ବର୍ତ୍ତମାନ ଆଉ ମାଣେ ମାଣେ ଜମି ପଡ଼ିବ ସେଇ, ସେଥିପାଇଁ ସେ ମୁଁ ତାକୁ ଅଭିଯୋଗ ଜଣାଉଛି ଯେ ସରପଞ୍ଚ କାହିଁକି ଦସ୍ତଖତ କଲେ? ସରପଞ୍ଚ ଦସ୍ତଖତ କରିଛନ୍ତି କାରଣ ସିଏ, ମୁଁ ସବ୍ ରେଜିଷ୍ଟ୍ରି, ଆପଣ କାଗଜ ବି ଦେଖିଦେଇ ପାରିବେ, କାଗଜ ଆଣିଛି। ସବ୍ ରେଜିଷ୍ଟ୍ରି ଅଫିସ, ତହସିଲଦାର, RI ସମସ୍ତଙ୍କୁ ମୁଁ ରିପୋର୍ଟ କରିଛି, କମ୍ପ୍ଲେନ୍ କରିଛି ଯେ ଜାଗା ବିକା ହେଇପାରିବନି ବୋଲି। ସିଏ ସେଥିପାଇଁ ସରପଞ୍ଚ ଆଜ୍ଞା କ'ଣ କରିଛନ୍ତି, ସିଏ ଆଉ କେଉଁଠୁ ପାରିଲେନି ତ ସରପଞ୍ଚ ଆଜ୍ଞାଙ୍କୁ କହିଲେ। ସେ ସରପଞ୍ଚ କଲେ ଦସ୍ତଖତ, କହିଲେ ଯ ତମେ ଲୋନ୍ କର, ସିଏ କ'ଣ କରିବ। 10,000 ଟଙ୍କା ମୋତେ ମାଗିଲେ ସରପଞ୍ଚ।
କିଏ ମାଗିଲେ 10,000?
ସରପଞ୍ଚ ମାଗିଲେ।
କୋଉ ବାବଦକୁ ମାଗିଲେ?
ଏଇ ଦସ୍ତଖତ କରିବନି ଆଉ ମୁଁ କରିବିନି, ତୁ 10,000 ଟଙ୍କା ଦେ, ଆଉ ତାଙ୍କର କରିବିନି। ମୁଁ କହିଲି ଆଜ୍ଞା, ମୁଁ କେଉଁଠୁ ଆଣିବି? ମୁଁ ବାପ ଘରେ ରହୁଛି 18 ବର୍ଷ ହେଲା, ମୋ ସ୍ୱାମୀ ମୋତେ ପଚାରୁନାହାନ୍ତି, ବହୁତ ଦୁଃଖ କଷ୍ଟରେ ମୋ ପୁଅକୁ ମୁଁ ବଡ଼ କଲିଣି। ଆଉ ସେଥିପାଇଁ କହିଲା ଖୁଣୁ ସେ ସରପଞ୍ଚ କହିଲେ, ନାଇଁ, ତୋ ଯା ଇଜ୍ଜତ ଦଉଛି ମୋତେ ଆଉ ମୁଁ ତାର କରୁଛି, ଆଉ ତୁ ମୋତେ ଦେ।
କିଏ କହିଲେ?
ସରପଞ୍ଚ କହିଲେ।
ଆଚ୍ଛା। ମାନେ କୋଉ ମାନେ କ'ଣ ମାଗିଲେ?
ଇଜ୍ଜତ ମାଗିଲେ, ଆପଣ ଜାଣିଥିବେ ଯାହା ଆଉ। ଆଉ 10,000 ଟଙ୍କା ମାଗିଲେ। ମୁଁ କହିଲି ମୁଁ କୋଉଠୁ ଦେବି ବୋଲି, ସେଥିପାଇଁ କହିଲେ ତୁ ଦଉନୁ ତ ମୁଁ ତାର ଦସ୍ତଖତ କରିଦେବି। ଦସ୍ତଖତ ଆଜ୍ଞା କରିଦେଇଛନ୍ତି ଆଉ।
ଆପଣ କହିବା କଥା ଆପଣଙ୍କ ଯା ଦଉଛନ୍ତି, ସରପଞ୍ଚ ବାବୁଙ୍କ କହିବା କଥା, ଆଉ ତୁ ହେଲେ ସେୟା ଦେ।
ହଁ।
ଏଇଆ କହିଲେ ତ?
ଆଜ୍ଞା।
କେବେ କହିଥିଲେ ଆପଣ? କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ପ୍ରମାଣ ଆଜ୍ଞା ସିଏ କହିବେ, ମୁଁ ଆଉ ପ୍ରମାଣ ସେତେବେଳେ ଆଉ କ'ଣ କରିବି? କାଲି କହିଛନ୍ତି ଆଜ୍ଞା, କାଲି କହିଛନ୍ତି, କାଲି ବି ଦସ୍ତଖତ କରିଛନ୍ତି।
ଆଚ୍ଛା, କୋଉ ବାବଦକୁ ଦସ୍ତଖତ କରିଥିଲେ?
ସେଟା ଆଜ୍ଞା ସେ ବିଲ ଲୋନ୍, ସେ ଆଉ ପାରିଲେନି ତ ବିଲ ଲୋନ୍ କରିବାକୁ। ମୁଁ ବାରମ୍ବାର ମନା କଲି ଆଜ୍ଞା, ମୋର ମୁଁ ଦାଣ୍ଡର ଭିକାରୀ ହେଇଯିବି, ମୋ ପୁଅର ଭବିଷ୍ୟତ ଅଛି, ଆଉ ଆପଣ ଦସ୍ତଖତ ସେଥିରେ କରନ୍ତୁନି। ସେ କଲେ।
ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
ଯୁଗଳ କିଶୋର ପ୍ରଧାନ, ଦେଢ଼ଶୁରଙ୍କ ନାଁ ପୀତାମ୍ବର ପ୍ରଧାନ, ଜ୍ୟୋତ୍ସ୍ନାରାୟଣୀ ପ୍ରଧାନ ଯାଆଙ୍କ ନାଁ।
ଆଚ୍ଛା, ବର୍ତ୍ତମାନ ଆପଣ କେତେ ବର୍ଷ ହେଲା ବିବାହିତ ହେଇଥିଲେ ସେଇଠି?
18 ବର୍ଷ ହେଲା, 2008 ମସିହାରେ ମୁଁ ବିବାହ କରିଛି।
ଆଚ୍ଛା, କ'ଣ ଅସୁବିଧା ହେଲା? କାହିଁକି ଆପଣ ସ୍ୱାମୀ ଆପଣଙ୍କୁ ପଚାରୁ?
ସ୍ୱାମୀ ତାଙ୍କ ଭାଉଜକୁ ରଖିଛନ୍ତି, ସେଥିପାଇଁ ତାଙ୍କ ପ୍ରେମରେ ସେ କିଛି କହିପାରୁନାହାନ୍ତି। ସେ ସବୁ ଜମି ବାଡ଼ି
ଯେଥିରେ ସରପଞ୍ଚକୁ ଆପଣ ଦାୟୀ କରୁଛନ୍ତି?
ସରପଞ୍ଚଙ୍କୁ ଦାୟୀ ବୋଲି, ସରପଞ୍ଚ କାହିଁକି ଦସ୍ତଖତ କଲେ? ମୁଁ ଆପତ୍ତି ଅଭିଯୋଗ, ମୁଁ କହିଲି ଆଜ୍ଞା, ମୋ ସ୍ୱାମୀ 18 ବର୍ଷ ହେଲା ପଚାରୁନାହାନ୍ତି, ମୋତେ ଖାଇବା ପିଇବା କିଛି ଦଉନାହାନ୍ତି ଆପଣ, ସିଏ ସବୁ ବିଲବାଡ଼ି ବିକିକି ଖାଉଛନ୍ତି, ମୋର ସବୁ ଭବିଷ୍ୟତ ମୋ ପିଲାର ଅଛି, ଆଉ ଆପଣ କାହିଁକି କଲେ ନା? ସିଏ ହେଠୁ ମୁଁ ଯେତେବେଳେ ତହସିଲଦାର ଆର୍ଆଇଙ୍କ ପାଖକୁ କଲି ବିକି ପାରିବେନି ବୋଲି, ସିଏ ସରପଞ୍ଚ ଆଜ୍ଞାଙ୍କୁ କହିଲି, ଆଜ୍ଞା ମୁଁ ଦେଖନ୍ତୁ, ମୁଁ ତାଙ୍କୁ ଦେଖେଇଛି ଆଗରୁ ଏଗୁଡ଼ାକ। ମୁଁ କହିଲି ଆଜ୍ଞା ଦେଖନ୍ତୁ, ମୁଁ ଏଇଠି ଏଇଥିରେ ଅଭିଯୋଗ କରିଛି। ନା, ଏଗୁଡ଼ାକ କିଛି କାମ ଦେବୁନି, ମୁଁ ଦସ୍ତଖତ କରିବି, ତୁ କ'ଣ କରିବୁ ଯା କରେ।
ଏବେ ବର୍ତ୍ତମାନ ଆପଣ କ'ଣ ସିଧାସଳଖ ଦାବି?
ସେ କାହିଁକି ଦସ୍ତଖତ କଲେ? ବର୍ତ୍ତମାନ ସେ ଲୋନ୍ କରିକି ନିଲାମ ହେଲେ ସେ ଜମି ଆଣି ଫେରେଇବେ କି? ଜମି ନିଲାମ ହେଲେ ସରପଞ୍ଚ ଦାୟୀ।
ଆଚ୍ଛା, ସରପଞ୍ଚ ଯଦି ଆପଣଙ୍କ ଏଇ ଅଭିଯୋଗ ଶୁଣନ୍ତି ଶୁଣନ୍ତୁ, ଆପଣଙ୍କର ଏଇ ଯୋଉ ଅଭିଯୋଗ ଆଣୁଛନ୍ତି, ଯୋଉ ବଡ ବୟାନ ଆଣୁଛନ୍ତି ଆମ କ୍ୟାମେରା ପାଖରେ, ବର୍ତ୍ତମାନ ଯଦି ଏଇ ବାବଦକୁ କିଛି ସମସ୍ୟା ହୁଏ ଜଗି ଆପଣଙ୍କ ଫ୍ୟାମିଲି ମ୍ୟାଟରକୁ ନେଇ, ଏଥିପାଇଁ ଦାୟୀ କାହାକୁ ଆପଣ?
ସରପଞ୍ଚ କାହିଁକି ସେ କୋଉଠୁ ପାରିଲେନି ବୋଲି ସରପଞ୍ଚ ଦସ୍ତଖତ କଲେ। ସରପଞ୍ଚ ରହିବେ, ସରପଞ୍ଚ ଦାୟୀ ରହିବେ। ସିଏ ମୁଁ ମନା କରିବା ସତ୍ତ୍ୱେ ବି ସେ ଦସ୍ତଖତ କରିଛନ୍ତି ଆଜ୍ଞା। ମୁଁ ଜମି ନିଲାମ ହେଇଗଲେ ସେ ଦାୟୀ ରହିବେ? ସେ କାହିଁକି ଦସ୍ତଖତ କଲେ?
ଆଚ୍ଛା, ଯୋଉ ପଇସାଟା ସେ ମାଗୁଥିଲେ, କୋଉ ବାବଦକୁ ପଇସା ମାଗୁଥିଲେ?
ସିଏ ସବୁଥିପାଇଁ ଆଜ୍ଞା, ଇନ୍ଦିରା ଆବାସ ସ୍ତ୍ରୀ ଲୋକଙ୍କ ନାଁରେ ଆସୁଛି। ମୋର ଇନ୍ଦିରା ଆବାସ ମୁଁ 15 ବର୍ଷ ହେଲା ଲାଗିକି ଲଢ଼େଇ କରିକି ଇନ୍ଦିରା ଆବାସ ଆଣିଲି। ମୋତେ 10,000 ଟଙ୍କା ମାଗିଲେ, ମୁଁ 10,000 ଟଙ୍କା ନଦେଲା ଖୁଣୁ ସେ ସ୍ୱାମୀକୁ ଦେଇଦେଲେ। ମୋ ସ୍ୱାମୀ ଯେ 18 ବର୍ଷ ହେଲା ମୋତେ ପଚାରୁନି।
ଓ, ଇନ୍ଦିରାବାସ ବାବଦକୁ ସରପଞ୍ଚ ଆପଣଙ୍କୁ 10,000 ମାଗିଥିଲେ?
ସବୁଥିପାଇଁ, ସବୁଥିପାଇଁ ଟଙ୍କା।
ଆଉ କୋଉଥିପାଇଁ? ଆଉ କୋଉଥିପାଇଁ?
ରାସନ କାର୍ଡ ପାଇଁ ବି ମାଗିଛନ୍ତି, ସବୁଥିପାଇଁ।
କେତେ ଟଙ୍କା ରାସନ କାର୍ଡ ପାଇଁ କେତେ?
2000 ଟଙ୍କା ମାଗିଛନ୍ତି।
ଆଉ କୋଉଥିପାଇଁ ମାଗିଛନ୍ତି?
ସବୁଥିପାଇଁ ମାଗୁଛନ୍ତି ଆଜ୍ଞା, ଯୋଉ କାର୍ଡ ମାଡ଼ ଯାହା କଲେ ସବୁଥିପାଇଁ ପଇସା ମାଗୁଛନ୍ତି। ମୋର ଆଜ୍ଞା ମୁଁ ତ ବାପ ଘରେ ରହିକି ରହିଲି।
ଏବେ ବର୍ତ୍ତମାନ ବିଜେପିରେ ନୂଆ ସରକାର ମୋହନ ଚରଣ ମାଝୀ, ତାଙ୍କ ପାଖରେ ଆପଣ କ'ଣ ରଖିବେ ପ୍ରତିକ୍ରିୟା?
ରଖିବେ ଆଜ୍ଞା, ମୋର ଅନୁରୋଧ ଟିକେ ରକ୍ଷା କରିବେ। ମୁଁ ବହୁତ ଦୁଃଖରେ ହଇରାଣ ହେଉଛି, ଆଉ ଟିକେ ବୁଝିବେ। ଆଉ ଏ ସରପଞ୍ଚ ଆଜ୍ଞା କେହି ନୁହଁ, ବହୁତ ମୁଁ ହଇରାଣ ହେଲିଣି।
ତାହେଲେ ଆପଣ କ'ଣ ପାଇଁ କ'ଣ ମାନେ ମୋହନ ଚରଣ ମାଝୀ କି କ'ଣ ଆପଣଙ୍କର ଦୁଃଖ ଜଣେଇବେ?
ଇଏ ବି ସେମିତି କହିଛନ୍ତି, ଆମେ ବିଜେଡି ଲୋକ, ବିଜେପିରେ ତମେ ଭୋଟ ଦେଲେ ମୁଁ ତମ ପାଇଁ କିଛି କରିବିନି।
କିଏ କହିଛନ୍ତି?
ସରପଞ୍ଚ କହିଛନ୍ତି।
କ'ଣ କହିଛନ୍ତି?
ବିଜେପିରେ ତମେ ବିଜେପିରେ ଭୋଟ ଦେଲ, ମୁଁ ବିଜେଡି ଲୋକ, ମୁଁ କିଛି କରିବିନି, ତମେ କ'ଣ ଯାହା କରିବା କଥା କର।
କାହାକୁ କହିଛନ୍ତି?
ମତେ କହିଛନ୍ତି ଡାଇରେକ୍ଟ।
ଆଚ୍ଛା, କେବେ କହିଥିଲେ ଏଇଟା?
ଆଜ୍ଞା, କହିଛନ୍ତି 15 ଦିନ ତଳେ।
ଧନ୍ୟବାଦ ସାର୍, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ 5 କି ସ୍ୱାଗତ କରୁଛି।
ଆଜ୍ଞା।
ଏବେ ଯେଉଁ ଗୋଟେ ମହିଳା ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ଇଏ କ'ଣ କେତେ ଦୂର ସତ ଆଉ କେତେ ଦୂର ମିଛ?
ସମ୍ପୂର୍ଣ୍ଣ ମିଛ।
ଗୋଟେ ଏଥିରୁ ଅକ୍ଷର ସତ୍ୟ ନୁହେଁ।
କ'ଣ କହିଲେ ଆଜ୍ଞା?
ସମ୍ପୂର୍ଣ୍ଣ ମିଛ।
ମିଛ କଥା ଆଜ୍ଞା। ସିଏ ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଯେ ଆପଣ କୁଆଡ଼େ ତାଙ୍କୁ କହିଥିଲେ ଫୋନରେ ଯେ ଆପଣଙ୍କ ଯାହା ଦଉଛି ତୁ ମୋତେ ସେୟା ଦେ ବୋଲି।
ମିଛ କଥା। କାହିଁ ସେ ଯାହା କୋଉଠି କୁହେ, ମୁଁ କୋଉଠି ମୋର
ତା ଅର୍ଥଟା ହେଉଛି ସିଏ କହିବା କଥା, ଅଭିଯୋଗ କରିବା କଥା ଯେ ସରପଞ୍ଚ ବାବୁ ମୋତେ ଫେଭର ମାଗୁଛନ୍ତି।
କିଛି ନାହିଁ, ସବୁ ମିଛ। କୋଉଟା ଏଥିରୁ ସତ୍ୟ ନୁହଁ, ସମ୍ପୂର୍ଣ୍ଣ 100ରୁ 100% ମିଛ।
ମିଛ କଥା ଆଜ୍ଞା?
ସବୁ ମିଛ।
ସେ ଯୋଉ ବୟାନ ଆଣୁଛନ୍ତି?
ମିଛ।
ଆଚ୍ଛା, ତାଙ୍କ ସ୍ୱାମୀଙ୍କୁ ନେଇକି ଯୋଉ ଆପଣ ଗୋଟେ ସିଗ୍ନେଚର କରିଛନ୍ତି ବୋଲି ସେ ଯୋଉ ଅଭିଯୋଗ କରୁଛନ୍ତି, ଏଇଟା ସତ ନା ମିଛ?
ସେଇଟା ସବୁ ସତ୍ୟ କଥା। ତାଙ୍କୁ କୁହାଯାଉଛି, ଆସ ଅପେକ୍ଷା କର, ଦେଖିବ ଏଇଟା କ'ଣ ହେଇଛି।
ଆଜ୍ଞା ଆଜ୍ଞା
ବ୍ୟାଙ୍କ ସେ ଲୋନ୍ କରିବାକୁ ନେଇଛନ୍ତି କି କ'ଣ କରିବାକୁ ନେଇଛନ୍ତି, ସେ 50 ପ୍ରକାର ଅଭିଯୋଗ ଆଣିଲେ ଆମର କ'ଣ ଦରକାର? 100 ପ୍ରକାର ଅଭିଯୋଗ ସେ ଆଣିବେ ତାଙ୍କ ସ୍ୱାମୀଙ୍କ ନାଁରେ ସେ ଆଣିବେ। ସେ ତ 20 ବର୍ଷ ତାଙ୍କ ସ୍ୱାମୀ ପରିତ୍ୟକ୍ତା ହେଇକି ସେ ଅଛନ୍ତି, ତାଙ୍କ ସ୍ୱାମୀ ନାଁରେ କ'ଣ ଅଭିଯୋଗ ଆଣିବେ, କ'ଣ କରିବେ ଆମର?
କିନ୍ତୁ ଆଜ୍ଞା, ଆପଣ ଇନ୍ଦିରାବାସ କରେଇଦେବା ପାଇଁ ବି ସିଏ କହୁଛନ୍ତି ଯେ 10,000 ମାଗୁଥିଲେ, ଆଉ ତାଙ୍କ ଦୁଆରେ ନଳକୂଅ କରିଦେବା ପାଇଁ ବି 10,000 ମାଗୁଥିଲେ।
ଦୁଆରେ ନଳକୂଅ ହବନି କି ଇନ୍ଦିରାବାସ ଆମର କିଛି ପାୱାର ନାହିଁ ସେଥିରେ କରିବାର। ଇନ୍ଦିରାବାସ କରା ହେଇପାରିବ ନାହିଁ, ସରପଞ୍ଚ କରିପାରିବନି।
ଆଧାର ଆଜ୍ଞା, ସିଏ ବି ଅଭିଯୋଗ ଆଣୁଛନ୍ତି ଯେ ଆଧାର କାର୍ଡ ପାଇଁ ବି ଆପଣ 2000 ଟଙ୍କା ମାଗିଛନ୍ତି।
ମୁଁ ଆଧାର କାର୍ଡ଼ ମୋ ହାତରେ ନାହିଁ, ମୁଁ କରିବାର କିଛି ନାହିଁ।
ଏଇଟା ସବୁ ମିଛ କି ନା ସତ ଆଜ୍ଞା?
ସବୁ ମିଛ, ସବୁ ସମ୍ପୂର୍ଣ୍ଣ ସବୁ ମିଛ, ଗୋଟେ ଅକ୍ଷର ସତ୍ୟ ନାହିଁ ଏଥିରୁ, ଗୋଟେ ଅକ୍ଷର ସତ୍ୟ ନାହିଁ।
ଆଜ୍ଞା, ଆପଣ ସରପଞ୍ଚ ହିସାବରେ, ଜନପ୍ରତିନିଧି ହିସାବରେ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି, ଏଇଟା ଆପଣ ମିଛ ବୋଲି ଯେଉଁ କହୁଛନ୍ତି, ସେମିତି କିଛି ଆପଣଙ୍କ ପାଖରେ ପ୍ରମାଣ ଅଛି କି?
ମିଛ, ମୁଁ ତ କିଛି ଆକାର ନାହିଁ, ମିଛ, ସମ୍ପୂର୍ଣ୍ଣ ମିଛ। ଆଉ ପ୍ରମାଣ କ'ଣ? ମିଛ ତ ସମ୍ପୂର୍ଣ୍ଣ ମିଛ, ସେ ଯାହା କହନ୍ତି ମିଛ। ଆଉ ସେ ଯଦି ସତ୍ୟ କଥା, 10 ପ୍ରକାର ପ୍ରୋଗ୍ରାମ ଯଦି ହେଲାଣି, ଆଜି ପର୍ଯ୍ୟନ୍ତ କୋଉଠି ସେ ଥିଲେ? ମିଛ। ଇନ୍ଦିରାବାସ 2 ବର୍ଷ ହେଲା, 3 ବର୍ଷ ହେଲା ଦିଆହେଲାଣି, ଆଜି ଇନ୍ଦିରାବାସ ଦିଆଯାଇନି, 2 ବର୍ଷ ହେଲା ଦିଆହେଲାଣି।
ସିଏ ସ୍ତ୍ରୀ ଲୋକ ଯେଉଁ ଅଭିଯୋଗ ଆଣୁଛନ୍ତି, ଯେଉଁ ଭଉଣୀ ଜଣକ ତାଙ୍କ ସ୍ୱାମୀକୁ ନେଇକି, ଆପଣଙ୍କୁ ନେଇକି, ଆପଣ ସେ ଯେଉଁ
ତାଙ୍କ ସ୍ୱାମୀକୁ ସେ ଅଭିଯୋଗ କରିପାରନ୍ତି।
ନା, ଆପଣ ବା ସିଗ୍ନେଚର କରିଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି।
ସେ ଯେଉଁ ସିଗ୍ନେଚର କରିଛନ୍ତି, ସେଇଟା ବର୍ତ୍ତମାନ ପ୍ରମାଣ ଯଦି ଅଭାବ ହୁଏ, ସେଥିପାଇଁ ସିଏ ଦାୟୀ। ଯଦି ଆମେ ତାଙ୍କ ପାଇଁ କୌଣସି ତାଙ୍କ ସପକ୍ଷରେ କି ବିପକ୍ଷରେ କ'ଣ କରିଥିବୁ, ତାଙ୍କ ବିପକ୍ଷରେ ବା ତାଙ୍କ ସପକ୍ଷରେ କରିଥିବୁ, ସେ ଯେଉଁ ସିଗ୍ନେଚର କରାହେଇଛି, କ'ଣ କରାହେଇଛି, ଆପଣ ସେଠି ଦେଖିକି ତଦନ୍ତ କରନ୍ତୁ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆଜି ଗୋଲଗାଁ ପଞ୍ଚାୟତକୁ ଆପଣ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ମୋ ଭାଣେଜୀର କିଛି ଅସୁବିଧା ହେଇଛି, ଫ୍ୟାମିଲି ପ୍ରୋବ୍ଲେମ୍, ଯେଉଁଟାକି ସେ 18 ବର୍ଷ ତଳୁ ବାହାଘର ହେଲାଣି ତାର। ପାଣିଭଣ୍ଡାର ପଞ୍ଚାୟତରେ, ପାଣିଭଣ୍ଡାର ଗାଁରେ ସେ ବାହା ହେଇଥିଲା। ତ ତାର ସ୍ୱାମୀ ତାକୁ ପଚରା ଉଚରା କରୁନି, ପର ସ୍ତ୍ରୀଙ୍କ ସାଙ୍ଗରେ ତାର ଯେହେତୁ ସମ୍ପର୍କ ଅଛି, ସେ ପଚରା ଉଚରା କରୁନି। ଯୋଉଥିପାଇଁ 18 ବର୍ଷ ହେଲାଣି।
କେତେ ବର୍ଷ ହେଲାଣି?
ଯୋଉଥିପାଇଁ କି ୟାକୁ ମାନେ ସବୁ ସରକାରୀ ସହାୟତାରୁ ବଞ୍ଚିତ ରହୁଛି ଇଏ। ସରପଞ୍ଚ ବାବୁ ଜଣେ ବୟସ୍କ ବୟୋଜ୍ୟେଷ୍ଠ ଲୋକ, ବାପତୁଲ୍ୟ ଲୋକ ତାର। ସିଏ ଯେତେବେଳେ କୁଆଡ଼ୁ କିଛି ସହାୟତା ନ ପାଇ ସରପଞ୍ଚ ପାଖକୁ ଆଶ୍ରୟ ପାଇଁ ଆସିଲା ଯେ ମୋତେ ଘର ଖଣ୍ଡେ ଦିଆଯାଉ, ଯେଉଁକି ମୁଁ ଘର ଖଣ୍ଡେ କରିକି ରହିବି। ଯେହେତୁ ଆଜି ଯାଏଁ ସେ ତା ବାପ ଘରେ ରହି ଆସୁଛି, ମୁଣ୍ଡକୁ ଛାତ ନାହିଁ, ଖାଇବାକୁ ପାଣି ଟିକେ ନାହିଁ। ତ ସରପଞ୍ଚ ବାବୁ ତାକୁ ଛାତ ଘର କରିବା ପାଇଁ ମାଗିଲେ 10,000 ଟଙ୍କା ଲାଞ୍ଚ ଦିଅ, ଘର ଆଗରେ ନଳକୂଅଟେ ଖୋଲିଦେବା ପାଇଁ 10,000 ଟଙ୍କା ଲାଞ୍ଚ ଦିଅ, ସାମାନ୍ୟ ରାସନ କାର୍ଡ଼ ଗୋଟେ ଖାଉଟି କାର୍ଡ଼ଟେ କରିଦେବା ପାଇଁ ତାକୁ 2000 ଟଙ୍କା ଲାଞ୍ଚ ମାଗିଲେ, ଯେଉଁଟାକି ସରକାରଙ୍କ ତରଫରୁ ବିନା ମୂଲ୍ୟରେ ଦିଆଯାଉଛି, ଯେଉଁଟାକି ସରକାର ତାଙ୍କ ଚେୟାରର ଭୁଲ ପାୱାରଟାକୁ ମିସୟୁଟିଲାଇଜ୍ କରୁଛନ୍ତି। ତ ସେଇଥିପାଇଁକା ମୋର ଆଉ ଗୋଟେ ତାକୁ ମାଗିଛନ୍ତି, ଯେହେତୁ ତାର ଗୋଟେ ଝିଅ ପାଇଁ ଏବେ ସରକାର ଲାଗିଛନ୍ତି ଯେ ଝିଅ ବଞ୍ଚାଅ, ଝିଅ ପଢ଼ାଅ। ଝିଅଙ୍କ ପାଇଁ ବହୁତ ବର୍ତ୍ତମାନ ଓଡ଼ିଶାରେ ହଲଚଲ ଚାଲିଛି ଯେ ଝିଅର ଇଜ୍ଜତ କେମିତି ବଞ୍ଚେଇବା। କିନ୍ତୁ ସରପଞ୍ଚ ଯେହେତୁ ଯଦି ଆଜ୍ଞା ବାଡ଼ ହେଇକି ଜଣେ ଫସଲ ଖାଇବ, ସରପଞ୍ଚ ଗୋଟେ ଗାଁର ପଞ୍ଚାୟତର ମୁଖିଆ ହେଇକିରି ସିଏ ଯଦି ଗୋଟେ ଝିଅର ଇଜ୍ଜତ ଦାବି କରିବ ଯେ ତୋ ଇଜ୍ଜତଟା ତୁ ମୋତେ ଦେଲେ ମୁଁ ତୋ ପାଇଁ କିଛି ଅନୁଦାନ ମୋ ତରଫରୁ କି ସରକାରଙ୍କ ତରଫରୁ ଯାହା ଆସୁଛି ମୁଁ ତୋତେ ଦେଇପାରିବି।
ଏବେ ଶୁଣନ୍ତୁ, ଏବେ ସିଧାସଳଖ ଆପଣଙ୍କର ଦାବି କ'ଣ ରହୁଛି ସରପଞ୍ଚ ପ୍ରତି? କ'ଣ ଭୁଲ କରିଛନ୍ତି କି ସରପଞ୍ଚ?
ସରକାରଙ୍କ ପ୍ରତି ଅଧିକରୁ ଅଧିକ କଠୋର ପଦକ୍ଷେପ ନିଆଯାଉ। ଆଉ ଏ ଓଡ଼ିଶା ସରକାର ମୋହନ ମାଝୀଙ୍କ ସରକାର, ତ ତାଙ୍କ ପାଖରେ ବି ମୋର ଗୋଟେ ଅନୁରୋଧ ରହିଛି, ସରପଞ୍ଚଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନା, ଆପଣ ଠିକ କଥା କହିଛନ୍ତି ଯେ, କିନ୍ତୁ ଗୋଟିଏ କଥା ମୁଁ ପ୍ରଶ୍ନ ରଖିବାକୁ ଚାହୁଁଛି ଯେ ଆପଣ ଭାଣେଜି ଅଭିଯୋଗ ଆଣୁଥିଲେ, କ'ଣ ସରପଞ୍ଚ ମାଗୁଥିଲେ, ତାଙ୍କ ଯା କ'ଣ ମାଗୁଥିଲେ, କ'ଣ ଏଇଟା?
ସେଇଟା ସିଏ କହିବା କଥା ଯେ ତୋ ଯା ତା ଇଜ୍ଜତଟା ମୋତେ ଦଉଛି, ତ ତୁ ବି ତୋ ଇଜ୍ଜତ ଯଦି ମୋତେ ଦବୁ ତ ମୁଁ ତୋ ପାଇଁ ସବୁ କିଛି କରିପାରିବି।
ମାନେ ସରପଞ୍ଚ ବାବୁ ଫେଭର ମାଗୁଥିଲେ ଆପଣଙ୍କ କ'ଣ କହିଲେ, ଆଉ ଥରେ କହିଲେ?
ଫେଭର ମାଗୁଛନ୍ତି ଭାଣିଜୀକୁ ମୋର। ସେ କହୁଛନ୍ତି ତୋ ଯା ଫେଭର ଦଉଛି, ତ ତୁ ଯଦି ଫେଭର ଦବୁ ତାହେଲେ ମୁଁ ତୋ ପାଇଁ ସବୁ କିଛି କରିପାରିବି।
ନହେଲେ ନାହିଁ ତୋ ପାଇଁ କିଛି ହେଲେ କରିପାରିବି।
ଆପଣ କ'ଣ ଏଥିରେ ଦାବି ରଖୁଛନ୍ତି?
ମୁଁ ଦାବି ରଖୁଛି, ଯେହେତୁ ଇଏ ଜଣେ ବୟସ୍କ ଲୋକ, ବୟୋଜ୍ୟେଷ୍ଠ ଲୋକ, ଗୋଟେ ପଞ୍ଚାୟତର ପ୍ରତିନିଧି, ଜନପ୍ରତିନିଧି, ଆର ବି ଗୋଟିଏ ମୂଲ୍ୟବାନ ଭୋଟରେ ସେ ବିଜୟ ଲାଭ କରିକିରି ଯାଇଛନ୍ତି ସେ ସିଟ୍କୁ। ସେ ସିଟ୍ର ସିଏ ବହୁତ ଦୁରୁପଯୋଗ କରୁଛନ୍ତି, ମାନେ ତାଙ୍କ ପାୱାର ମିସୟୁଟିଲାଇଜ।
ମୋହନ ମାଝୀଙ୍କ ପାଖରେ କ'ଣ ଦାବି ରଖୁଛନ୍ତି ସିଧା?
ସରପଞ୍ଚଙ୍କୁ ଏ ଚେୟାରରେ ବସିବାର ତାଙ୍କର ଯୋଗ୍ୟତା ହିଁ ନାହିଁ। ତ ମୋର ଗୋଟେ ଅନୁରୋଧ, ଏ ଚେୟାରରୁ ହିଁ ତାଙ୍କୁ ବିତାଡ଼ିତ କରାଯାଉ। ଏ ଗୋଟିକ ଅନୁରୋଧ ମୋର।
ଧନ୍ୟବାଦ।